ଆପଣ ଦେଖୁଛନ୍ତି ଖବର ଫଟାଫଟ। କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ। ନୂଆଦିଲ୍ଲୀ ସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟରୁ ସେହି ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ଅବସରରେ ରାହୁଲ, ପ୍ରିୟଙ୍କାଙ୍କ ସହ ଦଳର କିଛି ବରିଷ୍ଠ ନେତା ଉପସ୍ଥିତ ଥିଲେ। ସେହିପରି କାର୍ଯ୍ୟକାରିଣୀ ସଦସ୍ୟ, ପିସିସି ମୁଖ୍ୟ, ସମସ୍ତ ସାଂସଦ ମଧ୍ୟ ଯୋଗ ଦେଇଥିଲେ। ଏହାଛଡ଼ା ପୂର୍ବତନ ପିସିସି ମୁଖ୍ୟ, ବିଧାୟକ ଦଳ ନେତା, ଏଆଇସିସି କର୍ମକର୍ତ୍ତା ବି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅବସରରେ ସୋନିଆ ଗାନ୍ଧୀ ଖଡ଼ଗେଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଭଲ କରିବ। ଦଳ ବର୍ତ୍ତମାନ କଠିନ ସ୍ଥିତି ଦେଇ ଗତି କରୁଛି ବୋଲି କହିଛନ୍ତି ସୋନିଆ। ସେହିପରି ନିଜ ସମ୍ବୋଧନରେ କଂଗ୍ରେସର ନୂଆ ସଭାପତି ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ। ଦେଶରେ ବର୍ତ୍ତମାନର ପରିସ୍ଥିତି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ସହ କଂଗ୍ରେସ କର୍ମୀ ଆଗାମୀ ଦିନରେ ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ଖଡ଼ଗେ। ଅକ୍ଟୋବର 19 ତାରିଖରେ ନିର୍ବାଚନ ଫଳାଫଳରେ ଶଶି ଥରୁରଙ୍କୁ 6825 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ଖଡ଼ଗେ। ଖଡ଼ଗେଙ୍କୁ 7897 ଖଣ୍ଡ ଭୋଟ ମିଳିଥିବା ବେଳେ ଥରୁରଙ୍କୁ ମାତ୍ର 1072 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ଅଧ୍ୟକ୍ଷ ପଦ ଦାୟିତ୍ୱ ଗ୍ରହଣ କରିବା ପରେ ଖଡ଼ଗେଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଗୋଟିଏ ପଟେ ରାଜସ୍ଥାନରେ ରାଜନୈତିକ ସଙ୍କଟ ବଡ଼ ଆହ୍ୱାନ ସୃଷ୍ଟି କରିଥିବା ବେଳେ ସେପଟେ ଆଗାମୀ କିଛି ସପ୍ତାହ ପରେ ଗୁଜରାଟ ଓ ହିମାଚଳ ପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ମଧ୍ୟ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଅନ୍ୟପଟେ 2024 ଲୋକସଭା ନିର୍ବାଚନ ତାଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା ହେବ। ଭାରତୀୟ ଟିମ୍କୁ ଅଣଦେଖା। ସିଡନୀରେ ଭାରତୀୟ କ୍ରିକେଟ ଟିମ୍ ଅସନ୍ତୁଷ୍ଟ। ହୋଟେଲଠାରୁ 42 କିଲୋମିଟର ଦୂର ବ୍ଲାକ୍ ଟାଉନରେ ପ୍ରାକ୍ଟିସ୍ ହେଉଥିବାରୁ ପ୍ରାକ୍ଟିସ୍ ଲାଗି ମନା କଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ଏତେ ଦୂରକୁ ଯାଇ ପ୍ରାକ୍ଟିସ୍ ସମ୍ଭବ ନୁହେଁ ବୋଲି ଜଣାଇଲା ଟିମ୍। ହୋଟେଲରେ ଦିଆଯାଇଥିବା ଖାଦ୍ୟକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କଲେ ଖେଳାଳି। କେବଳ ସ୍ୟାଣ୍ଡୱିଚ୍ ଦିଆଯାଇଥିଲା, ତାହା ପୁଣି ଥଣ୍ଡା ହୋଇଥିବା ଜଣାଇଲେ। ପାକିସ୍ତାନ ବିପକ୍ଷ ବିଜୟ ପରେ କାଲି ନେଦରଲାଣ୍ଡ ସହ ସିଡନୀରେ ମୁକାବିଲା। କେବଳ ସେତିକି ନୁହେଁ, ଅଷ୍ଟ୍ରେଲିଆ ଖେଳାଳିଙ୍କୁ 5 ଷ୍ଟାର ହୋଟେଲରେ ରଖାଯାଇଥିବା ବେଳେ ଭାରତୀୟ ଖେଳାଳିଙ୍କୁ 4 ଷ୍ଟାର ହୋଟେଲରେ ରଖାଯାଇଥିବା ନେଇ ଅଭିଯୋଗ ହୋଇଛି। ଆଇସିସି ଟି20 ତାଲିକାରେ ଭାରତୀୟ ଦଳ ଏବେ ଟପ୍ରେ ରହିଛି। ଏହା ହେଉଛି ଶ୍ରେଷ୍ଠ କ୍ରିକେଟ ଦଳ। ତଥାପି ଅଷ୍ଟ୍ରେଲିଆ ଦଳଠାରୁ ଭାରତୀୟ ଦଳକୁ ନିମ୍ନମାନର ହୋଟେଲରେ ରଖାଯାଇଥିବା କେବଳ ଭାରତୀୟ ଟିମ୍କୁ ନୁହେଁ, 135 କୋଟି ଭାରତୀୟଙ୍କୁ ଅପମାନ ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ଭାରତୀୟ କ୍ରିକେଟ ପ୍ରଶଂସକ ସମାଲୋଚନା କରୁଛନ୍ତି। ଆପଣ ପଲିଟିକ୍ସରେ ନୋଟ୍ କାରବାର କଥା ଶୁଣିଥିବେ, ଦେଖିଥିବେ, କିନ୍ତୁ ନୋଟ୍ ବା ମୁଦ୍ରାକୁ ନେଇ ରାଜନୀତି ଏବେ ଗରମ କରିଛି ଭାରତୀୟ ରାଜନୀତିକୁ। ଏନେଇ ପ୍ରସଙ୍ଗ ଆରମ୍ଭ କରିଛନ୍ତି ଆପ୍ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଭାରତୀୟ ମୁଦ୍ରାରେ ରହୁ ଲକ୍ଷ୍ମୀ ଓ ଗଣେଶଙ୍କ ଚିତ୍ର। ଭାରତୀୟ ମୁଦ୍ରା ବା ନୋଟ୍ରେ ଗାନ୍ଧିଜୀଙ୍କ ସହ ଗଣେଶ ଓ ଲକ୍ଷ୍ମୀଙ୍କ ଚିତ୍ର ରହୁ। ସେ କହିଛନ୍ତି, ଯଦି ଇଣ୍ଡୋନେସିଆରେ ଏହା ରହିପାରୁଛି, ତେବେ ଭାରତରେ କାହିଁକି ରହିପାରିବ ନାହିଁ? ଇଣ୍ଡୋନେସିଆରେ 20,000 ରୁପିଆ ନୋଟ୍ରେ ଗଣେଶଙ୍କ ଚିତ୍ର ରହିବା ସହ କି ହଜାରେ ଦେୱାନ୍ତ୍ର ବୋଲି ଉଲ୍ଲେଖ ରହିଛି। ଇଣ୍ଡୋନେସିଆ ହେଉଛି ସର୍ବାଧିକ ମୁସଲିମ ବହୁଳ ଦେଶ। ତେବେ ହିନ୍ଦୁ ଦେବାଦେବୀ ବା ପର୍ବପର୍ବାଣୀକୁ ନେଇ କେଜରିୱାଲଙ୍କ ଏପରି ରାଜନୀତି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଗତବର୍ଷ ଦୀପାବଳିରେ ସେ ନିଜ ପତ୍ନୀ ଏବଂ କ୍ୟାବିନେଟ୍ ସଦସ୍ୟଙ୍କ ସହ ତ୍ୟାଗରାଜ ଷ୍ଟାଡିୟମରେ ଦୀପାବଳି ପୂଜା କରିଥିଲେ। ମଧ୍ୟପ୍ରଦେଶ ଖରଗୋନରେ ଓଲଟିଲା ପେଟ୍ରୋଲ ଭର୍ତ୍ତି ଟ୍ୟାଙ୍କର। ନିଆଁ ଲାଗିଯିବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ବିଷ୍ଟାନ ଥାନା ଅଜଗାଁଓ ନିକଟରେ ଘଟିଛି ଏଭଳି ଅଘଟଣ। ଟ୍ୟାଙ୍କରରେ ନିଆଁ ଲାଗିବା ପରେ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ନିଆଁର ପ୍ରଭାବରେ ଆସିଯାଇଥିଲେ। ଆହତଙ୍କୁ ଖରଗୋନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ବିନା ପ୍ରମାଣରେ ସ୍ୱାମୀଙ୍କୁ ମଦୁଆ ଓ ବ୍ୟଭିଚାରୀ ବୋଲି କହିବା କ୍ରୂରତା। ପୁନେର ଏକ ଦମ୍ପତିଙ୍କ ବିବାହ ବିଚ୍ଛେଦ ମାମଲାରେ ପୁନେ ଫ୍ୟାମିଲି କୋର୍ଟଙ୍କ ରାୟକୁ କାୟମ ରଖି ଏହି ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ। କୋର୍ଟ କହିଛନ୍ତି କି ଯଦି ଜଣେ ପତ୍ନୀ ବିନା ପ୍ରମାଣରେ ନିଜ ସ୍ୱାମୀଙ୍କୁ ମଦୁଆ ଓ ବିଭିନ୍ନ ନାରୀଙ୍କ ସହ ସମ୍ପର୍କ ରଖୁଥିବା ଅଭିଯୋଗ ଆଣେ ବା ତାଙ୍କୁ ମଦୁଆ ଓ ଲମ୍ପଟ ଭାବରେ ବଦନାମ କରିବାକୁ ଚେଷ୍ଟା କରେ, ତେବେ ଏହା ଏକ ପ୍ରକାର ନିଷ୍ଠୁରତା। ଜଷ୍ଟିସ୍ ନିତିନ ଜାମଦାର ଏବଂ ଶର୍ମିଳାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କୋର୍ଟ ଏକଥା ମଧ୍ୟ କହିଛନ୍ତି କି ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଚରିତ୍ର ଏଭଳି ଆରୋପ ଆଣିବା ସମାଜ ଉପରେ ଏକ ଖରାପ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ପୁନେ ଏକ ମହିଳା ଫ୍ୟାମିଲି କୋର୍ଟରେ ଏକ ମାମଲା ନେଇ ପହଞ୍ଚିଥିଲେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ପତ୍ନୀ। କୋର୍ଟଙ୍କ ଫଇସଲାକୁ ବିରୋଧ କରି ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରତ୍ୟେକ ପ୍ରାର୍ଥୀଙ୍କୁ ନିର୍ବାଚନ କମିଶନ ଭୋଟର ତାଲିକାର 2ଟି କପି ଯୋଗାଇବା ବ୍ୟବସ୍ଥା ଭୋଟର ପଞ୍ଜୀକରଣ ନିୟମାବଳୀ 1960ରେ ରହିଛି। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିବା ବେଳେ ଏହା ଉପରେ କେନ୍ଦ୍ର ଓ ଅନ୍ୟ ପକ୍ଷଙ୍କୁ ଜବାବ ମଗାଯାଇଛି। ଭୋଟର ତାଲିକା ଛାପିବାରେ ପ୍ରଚୁର ଅର୍ଥ ଖର୍ଚ୍ଚ ନ କରି ଏହାର ବିକଳ୍ପ ଖୋଜିବାକୁ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ 2 ଜଣ ଓକିଲ। ଭୋଟର ତାଲିକା ଛାପିବା ଏବଂ ସେଗୁଡ଼ିକୁ ପ୍ରାର୍ଥୀମାନଙ୍କୁ ମାଗଣାରେ ଯୋଗାଇବାରେ ପ୍ରାୟ 47.84 କୋଟି ଟଙ୍କା ସରକାରଙ୍କୁ ବ୍ୟୟ କରିବାକୁ ପଡୁଛି ବୋଲି ସେମାନେ ଦର୍ଶାଇଥିଲେ।
ପ୍ରଧାନ ବିଚାରପତି ୟୁ ୟୁ ଲଲିତ ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଖଣ୍ଡପୀଠ ଏନେଇ କେନ୍ଦ୍ର ସରକାର ଏବଂ ମୁଖ୍ୟ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। ପାଣି ଭିତରେ ଜବରଦଖଲର ଚିତ୍ର ଦେଖିବାକୁ ମିଳିଛି ମଣିପୁରରେ। ମଣିପୁରର ବିଶ୍ୱ ପ୍ରସିଦ୍ଧ ଲୋକଟାକ ହ୍ରଦରେ ୱାଟର ବୁଲଡୋଜର ଲଗାଇ ଉଚ୍ଛେଦ କରିଛି ପ୍ରଶାସନ। ଆଉ ଉଚ୍ଛେଦ ହୋଇଛି 14 ଜଣଙ୍କ ବାସସ୍ଥାନ। ହ୍ରଦ ମଧ୍ୟରେ ବେଶ୍ ଚତୁରତାର ସହିତ ଭାସମାନ ଅବସ୍ଥାରେ ତିଆରି ହୋଇଥିଲା ଏସବୁ ଘର। ଅନେକ ଗୁଡ଼ିଏ ଡ୍ରମ୍କୁ ବାନ୍ଧି ତା ଉପରେ ତିଆରି ହୋଇଥିଲା ଘର। ହ୍ରଦ ମଧ୍ୟରେ ବର୍ଷ ବର୍ଷ ଧରି ଏମାନେ ରହୁଥିଲେ। ଏମିତିକି ପାଣି ଭିତରେ ତିଆରି କରିଦେଇଥିଲେ ଭାସମାନ ବାସସ୍ଥାନ। ଲୋକଟାକ ହ୍ରଦ ମଧ୍ୟରେ ଘର କରି ରହିଆସୁଥିବା ଏ ଲୋକମାନଙ୍କ ବାସସ୍ଥାନ ଥିଲା ବେଆଇନ। ଲୋକଟାକ ହ୍ରଦ ମଧ୍ୟରେ ଏହା ହ୍ରଦର ଇକୋଲୋଜିକାଲ ସିଷ୍ଟମକୁ ମଧ୍ୟ ବାଧା ଦେଉଥିଲା। ସେଥିପାଇଁ ବହୁ ଆଗରୁ ଉଚ୍ଛେଦ ନେଇ ନୋଟିସ୍ କରିଥିଲା ଲୋକଟାକ ଡେଭଲପମେଣ୍ଟ ଅଥରିଟି। ଶେଷରେ ମଣିପୁରର ଲୋକଟାକ ଡେଭଲପମେଣ୍ଟ ଅଥରିଟି ପୋଲିସ ଉପସ୍ଥିତିରେ ୱାଟର ବୁଲଡୋଜର ଚଲାଇ ସମସ୍ତ ଘରଗୁଡ଼ିକୁ ଭାଙ୍ଗି ଉଚ୍ଛେଦ କରିବା ସହିତ ହ୍ରଦ ମଧ୍ୟରେ ଥିବା ଦଳ ଭର୍ତ୍ତି ଅଞ୍ଚଳଗୁଡ଼ିକୁ ସଫାଇ କରିଛି। ଏହି 14ଟି ପରିବାର ବେଆଇନ ଭାବରେ ହ୍ରଦ ମଧ୍ୟରେ ରହୁଥିଲେ। ପ୍ରଶାସନର ନୋଟିସ୍ ପରେ କିଛି ଲୋକ ସେମାନଙ୍କର ଘର କିଛି ଅଂଶରେ ଭାଙ୍ଗି ଦେଇଥିଲେ। ବାକି ରହିଥିବା ଘରଗୁଡ଼ିକୁ ଲୋକଟାକ ଡେଭଲପମେଣ୍ଟ ଅଥରିଟି ମେସିନ୍ ଲଗାଇ ଭାଙ୍ଗିଛି। ଆଗକୁ ଏପରି ଉଚ୍ଛେଦ କାମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଲୋକଟାକ ଡେଭଲପମେଣ୍ଟ ଅଥରିଟି। ଖୋଲିବ କଳା କାରନାମାର ଗୁମର। ଆଜି କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏଥର ଭର୍ଚୁଆଲରେ ନୁହେଁ, ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର କରାଇବ କମିଶନରେଟ୍ ପୋଲିସ। ଜୁଡିସିଆଲ ରିମାଣ୍ଡ ଆବେଦନ ବେଳେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ। ଦିନ ପ୍ରାୟ 11ଟା ବେଳେ ଅର୍ଚ୍ଚନାଙ୍କୁ ହାଜର କରାଯିବାର ଥିଲା। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ କ୍ରମେ ତାଙ୍କ ମୃଦୁ ପାନୀୟରେ ଅର୍ଚ୍ଚନାଙ୍କ ଭାଇ ମିଶାଇଥିଲେ ଏବଂ ଅଭିଯୋଗର ଇଏ ସତ୍ୟତା ଖୋଜିବ ପୋଲିସ। ବାଂଲାଦେଶରେ ବାତ୍ୟା ନେଲା 35 ଜୀବନ। ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବାକୁ ଅକ୍ଷମ ହୋଇଥିବା ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ ବାଂଲାଦେଶରେ ତାଣ୍ଡବ ରଚିଛି। ଗତକାଲି ସିତ୍ରାଙ୍ଗ ସାମୁଦ୍ରିକ ଝଡ଼ର ରୂପ ନେଇ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ସ୍ଥଳଭାଗ ଛୁଇଁବା ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିଥିଲା। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଏଯାଏଁ ବାଂଲାଦେଶର 14ଟି ଉପକୂଳବର୍ତ୍ତୀ ଜିଲ୍ଲାରେ 35 ଜଣ ଲୋକଙ୍କ ଜୀବନ ଯାଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ସେହିପରି ସମୁଦ୍ର ଢେଉ ମଧ୍ୟ କିଛି ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଥିବାରୁ କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିନାହିଁ। ଭୋର ସମୟରେ ଲ୍ୟାଣ୍ଡଫଲ୍ କରିଥିବା ସିତ୍ରାଙ୍ଗ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ବର୍ତ୍ତମାନ ଏହା ଲଘୁଚାପରେ ପରିଣତ ହୋଇସାରିଥିଲେ ମଧ୍ୟ ବର୍ଷା ଲାଗି ରହିଛି। ମିଳିଥିବା ସୂଚନା ଅନୁଯାୟୀ ସିତ୍ରାଙ୍ଗ ଲ୍ୟାଣ୍ଡଫଲ୍ କରିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ସମୁଦ୍ର ଢେଉ ମଧ୍ୟ ସ୍ୱାଭାବିକଠାରୁ ଅଧିକ ଉଚ୍ଚକୁ ଉଠିଥିଲା। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଘର ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଛି। ଏଥିଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅଧିକାଂଶ ଲୋକେ ଅନ୍ଧାରରେ ରହିଛନ୍ତି। ଆସାମରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ। ବାତ୍ୟାରେ ହଜାରେରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ 83ଟି ଗାଁର 1146 ଲୋକ ପ୍ରଭାବିତ ହୋଇଛନ୍ତି। ଘର ଭାଙ୍ଗି ପଡ଼ିଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ଆସାମର ନାଗାଓଁ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ହୋଇଛି। ଫଳରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। କିଛି ବଡ଼ ବଡ଼ ଗଛ ଓଲଟି ପଡ଼ିଥିବାରୁ ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସିତ୍ରାଙ୍ଗ ଯୋଗୁଁ ମଧ୍ୟ ଆସାମର ଜିଲ୍ଲା ନାଗାଓଁର କାଲିଓବାର, ବାମୁନି, ସକମୁଥିଆ ଚା ବଗିଚା, ବର୍ଲିଗାଁଓ ଅଞ୍ଚଳରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। କେବଳ ଆସାମ କାହିଁକି, ମେଘାଳୟ, ମିଜୋରାମ ଏବଂ ତ୍ରିପୁରାରେ ବି ହୋଇଛି ପ୍ରବଳ ବର୍ଷା। ପବନରେ ଭାଙ୍ଗିଲା ଘରଦ୍ୱାର, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ସିତ୍ରାଙ୍ଗ ଯୋଗୁଁ କ୍ଷୟକ୍ଷତି ପରେ ସ୍ଥିତି ସ୍ୱାଭାବିକ କରିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜୋରଦାର କରାଯାଇଛି ପ୍ରୟାସ। ଭାରତରେ ଆଉ ଜଣେ ସନ୍ଦିଗ୍ଧ ଚୀନୀ ଗୁପ୍ତଚର ମହିଳା। ଏ ମହିଳା ଗୁପ୍ତଚରଙ୍କୁ ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରୁ ଗିରଫ କରାଯାଇଛି। ମଣ୍ଡି ଜିଲ୍ଲାର ଯୋଗେନ୍ଦ୍ର ନଗର ଚୌତଡ଼ାରେ ଥିବା ଏକ ବୌଦ୍ଧ ମଠରୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ 22 ଅକ୍ଟୋବରରୁ ଗିରଫ କରାଯାଇଛି। ତେବେ ପୋଲିସ ଏହି ମାମଲାକୁ ଗୁପ୍ତ ରଖିଥିଲା। ସେ 15 ଦିନ ହେବ ସେହି ମଠରେ ରହି ଆସୁଥିଲେ। ସେ ବୌଦ୍ଧ ଧର୍ମର ଶିକ୍ଷା ନେବାକୁ ଆସିଥିବା କହୁଛନ୍ତି। ସେ ନିଜକୁ ନେପାଳୀ ବୋଲି ମଧ୍ୟ କହୁଛନ୍ତି। ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛି। ତାଙ୍କୁ ପଚରାଉଚରା କରାଯିବା ସହ ସମ୍ପୃକ୍ତ ଅଞ୍ଚଳର ଖାନତଲାସ କରିଛନ୍ତି। ତାଙ୍କ ରୁମ୍ରୁ କିଛି ସନ୍ଦିଗ୍ଧ କାଗଜପତ୍ର ଜବତ କରାଯାଇଛି। ଯାହାପରେ ଚୀନ ଏବଂ ନେପାଳର କିଛି କାଗଜପତ୍ର ରହିଛି। ମିଳିଥିବା କାଗଜପତ୍ରରେ ତାଙ୍କ ବୟସ ମଧ୍ୟ ଅଲଗା ଅଲଗା ରହିଛି। ତା ସହିତ ବିପୁଳ ପରିମାଣର ନଗଦ ଅର୍ଥ ମଧ୍ୟ ମିଳିଛି। ତାଙ୍କ ପାଖରେ 6,40,000 ଭାରତୀୟ ଟଙ୍କା ସହ 1,10,000 ନେପାଳୀ ଟଙ୍କା ମଧ୍ୟ ମିଳିଛି। ପୋଲିସ ମହିଳାଙ୍କୁ ଗିରଫ କରିଛି। ତାଙ୍କ ଫୋନ୍ ଜବତ କରି ଯାଞ୍ଚ ଚାଲିଛି। 27 ତାରିଖ ପର୍ଯ୍ୟନ୍ତ ତାଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଏହା ପୂର୍ବରୁ ମଧ୍ୟ ଦିଲ୍ଲୀରୁ ଜଣେ ସନ୍ଦିଗ୍ଧ ଚୀନୀ ମହିଳାଙ୍କୁ ଗୁପ୍ତଚର ଅଭିଯୋଗରେ ଗିରଫ କରାଯାଇଥିଲା। ଭୁବନେଶ୍ୱରରେ ନବବଧୂ ସୁଶ୍ରୀ ବସ୍ତିଆ ମୃତ୍ୟୁ ଘଟଣା। ସୁଶ୍ରୀଙ୍କ ଶାଶୁଙ୍କୁ ଗିରଫ କଲା ତମାଣ୍ଡୋ ପୋଲିସ। ସ୍ୱାମୀ ପ୍ରବୀଣ ଚନ୍ଦ୍ର ନାୟକ ଏବଂ ଶ୍ୱଶୁର ଫେରାର ଅଛନ୍ତି। ଶାଶୁ ଯୌତୁକ ନିର୍ଯାତନା ଦେଇଥିବାର ପ୍ରମାଣ ମିଳିଛି ପୋଲିସକୁ। ଦୀପାବଳି ରାତିରେ ମିଳିଥିଲା ସୁଶ୍ରୀଙ୍କ ମୃତଦେହ। କଳିଙ୍ଗ ବିହାର K9 ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସୁଶ୍ରୀଙ୍କ ଶାଶୁଙ୍କୁ ଗିରଫ କରିଛି ପୋଲିସ।
ରାଜରାସ୍ତାରେ ଗଜରାଜ। ଏ ଦୃଶ୍ୟ ହେଉଛି ଦେବଗଡ଼ ବନଖଣ୍ଡ ଅଞ୍ଚଳର। ସ୍ଥାନୀୟ କାଲକାଟ ଛକ ନିକଟରେ ରାସ୍ତା ଅତିକ୍ରମ କରିଛନ୍ତି ହାତୀପଲ। 49 ନମ୍ବର ଜାତୀୟ ରାଜପଥ ଦୁର୍ଗା ମନ୍ଦିର ନିକଟରେ ହାତୀପଲ ରାସ୍ତା ଅତିକ୍ରମ କରୁଥିବା ବେଳେ ଉଭୟ ପାର୍ଶ୍ୱରେ ଯାନବାହନ ସବୁ ଅଟକି ରହିଥିଲା। ହାତୀପଲ ରାସ୍ତା ଅତିକ୍ରମ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସମ୍ପୃକ୍ତ ଅଞ୍ଚଳରେ 15 ଟିକିଆ ହାତୀପଲ ଥିବା ଯୋଗୁଁ ପ୍ରାୟ ସବୁଦିନ ସେମାନେ ଜାତୀୟ ରାଜପଥ ଅତିକ୍ରମ କରୁଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ହାତୀଙ୍କୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ନୀତି ଏବଂ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଗ୍ରାମବାସୀଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ନୋଡାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରକାରୀ ଅର୍ଥ ଆତ୍ମସାତ କରିବା ସହ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ଗ୍ରାମବାସୀ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ଧାରଣାରେ ବସିଛନ୍ତି। ଫଳରେ ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଛି। ସମସ୍ୟାର ସମାଧାନ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଧମକ ଦେଇଛନ୍ତି ଗାଁ ଲୋକେ। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଘର ଭିତରୁ ଝାମ୍ପି ନେଲେ ସୁନା ଚେନ୍। ନୟାପଲ୍ଲୀ NH 4ରେ ଘର ଭିତରୁ ଝାମ୍ପି ନେଲେ ସୁନା ଚେନ୍। ଜଣେ ମହିଳା ବେକରୁ ଝାମ୍ପି ନେଲେ ସୁନା ଚେନ୍। ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ।
ପୁରୀ ଜିଲ୍ଲା ଥେଣ୍ଟପୁର ଭାର୍ଗବୀ ହାଇସ୍କୁଲ ନିକଟରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ମୃତ ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଚୌରାସାହିର ଶଙ୍କର ବେହେରା। ସେହିପରି ଗୁରୁତର ହେଉଛନ୍ତି ନୀଲୁ ବରାଳ। ଗୁରୁତର ଆହତକୁ ପ୍ରଥମେ ପୁରୀ ସଦର ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ସଦର ହସ୍ପିଟାଲକୁ ପଠାଯାଇଛି। ମୃତ ଚନ୍ଦନର ପେଟରେ ଗୁଳି ବାଜିଥିବା ବେଳେ ଆହତ ବ୍ୟକ୍ତିର ବାମ ଗୋଡ଼ ଆଣ୍ଠୁ ଉପରକୁ ଗୁଳି ବାଜିଛି। ଛୁରୀ ମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ବେହେରା ମୃତ। ମୃତ ବିକାଶର ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଧୀନ ମଧ୍ୟଖଣ୍ଡ ଗାଁରେ। ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାଣ ଫୁଟାଇବାକୁ ନେଇ ଗୋଷ୍ଠୀ କନ୍ଦଳ ହୋଇଥିଲା। ଗୋଟିଏ ଗୋଷ୍ଠୀର ମୁଖ୍ୟ ଥିଲା ବିକାଶ। ଗୋଷ୍ଠୀ କନ୍ଦଳରେ ବିକାଶକୁ ଅପରପକ୍ଷ ଗୋଷ୍ଠୀ ପକ୍ଷରୁ ଛୁରାମାଡ଼ ହୋଇଥିଲା। ବିକାଶ ନାଁରେ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ସେ ଜଣେ ପେସାଦାର ଅପରାଧୀ ଥିଲା। କିଛି ବର୍ଷ ଧରି ଦିଲ୍ଲୀର ଆକାଶ
ପୁଣି ଶାଶୁଘର ଆଗରେ ବୋହୂର ଧାରଣା। ଜଣେ ଦିବ୍ୟାଙ୍ଗ ବୋହୂ ଶାଶୁଘର ସମ୍ମୁଖରେ ବସି ନ୍ୟାୟ ମାଗୁଛନ୍ତି। ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି ଗଞ୍ଜାମ ତାରାସିଙ୍ଗି ଥାନା ତଥା ଜଗନ୍ନାଥ ପ୍ରସାଦ କୋକଳବା ଗାଁରେ। ଗାଙ୍ଗପୁର ଥାନା ଅଞ୍ଚଳର ଭାଗୀରଥୀ ପ୍ରଧାନଙ୍କ ଦିବ୍ୟାଙ୍ଗ ଝିଅ 2017 ମସିହାରେ କୋକଳବା ଗାଁର ଦିଗାମ୍ବର ପ୍ରଧାନଙ୍କ ପୁଅ ଶିବରାମ ପ୍ରଧାନଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ପ୍ରଥମେ ସୁଖ ଶାନ୍ତିରେ ପରିବାର ଚାଲିଥିଲା। ଏହାପରେ ଗୋଟିଏ ପୁଅ ମଧ୍ୟ ଜନ୍ମ ହୋଇଥିଲା। ତାପରେ ଧୀରେ ଧୀରେ ବଢ଼ିଥିଲା ନିର୍ଯାତନା। ବାରମ୍ବାର ଶାଶୁଘର ଲୋକେ ନିର୍ଯାତନା ଦେବା ସହ ଘରୁ ବାହାର କରିଦେବାର ଅଭିଯୋଗ କରିଛନ୍ତି ଗୀତାଞ୍ଜଳି। ନ୍ୟାୟ ପାଇଁ ଥାନା ଏବଂ ସଖୀ ସେଣ୍ଟରରେ ସେ ପହଞ୍ଚିଥିଲେ, ହେଲେ କୌଣସି ସୁଫଳ ମିଳିନାହିଁ। ବାଧ୍ୟ ହୋଇ ସେ ଏବେ ନିଜ ଶାଶୁଘର ଆଗରେ 4 ଦିନ ହେବ ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। ଖାଲି ସେତିକି ନୁହେଁ, ଗୀତାଞ୍ଜଳିଙ୍କ ସ୍ୱାମୀ ଶିବରାମ ପୁଣି ଅନ୍ୟ ଏକ ମହିଳାଙ୍କୁ ବିବାହ କରିଥିବା ଖବର ପାଇଥିଲେ। ଏଥିପାଇଁ ଧାରଣା ଦେଇଛନ୍ତି ଗୀତାଞ୍ଜଳି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଧାରଣା ଦେବେ ବୋଲି କହିଛନ୍ତି। ଅନ୍ୟପଟେ ପୋଲିସ ଏବଂ ପ୍ରଶାସନିକ ସ୍ତରରେ ଝିଅ ଏବଂ ବୋହୂଙ୍କ ଘଟଣାର ତଦନ୍ତରେ ବିଳମ୍ବତା ଏବଂ ନ୍ୟାୟ ଦେବାରେ ଅସଫଳ ଯୋଗୁଁ ଏଭଳି ଘଟଣା ସମାଜରେ ବଢ଼ି ଚାଲିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ଥମିବାର ନାଁ ନେଉନି ରୁଷିଆ ୟୁକ୍ରେନ ଯୁଦ୍ଧ। ରୁଷିଆ ସେନା ଡ୍ରୋନ୍ ସହ ମିସାଇଲ ଆଟାକ୍ ଜାରି ରଖିଛନ୍ତି। ଲଗାତାର ଭାବେ ଏୟାର ଷ୍ଟ୍ରାଇକ୍ କରୁଛନ୍ତି ପୁତିନ ସେନା। ୟୁକ୍ରେନ ସେନା ମଧ୍ୟ ଦେଉଛନ୍ତି କଡ଼ା ଜବାବ। ଯୁଦ୍ଧ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି ଡର୍ଟି ବମ୍। ଏହି ବମ୍ ୟୁକ୍ରେନ ପ୍ରସ୍ତୁତ କରିଥିବା ଅଭିଯୋଗ ଆଣିଛି ରୁଷିଆ। ଡର୍ଟି ବମ୍ ଜରିଆରେ ରୁଷିଆ ଉପରେ ୟୁକ୍ରେନ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା କହିଛି ମସ୍କୋ। ଡର୍ଟି ବମ୍ରେ ୟୁରାନିୟମ ଭଳି ରେଡିଓ ଆକ୍ଟିଭ ମେଟେରିଆଲ ବ୍ୟବହାର ହୋଇଥାଏ। ଡର୍ଟି ବମ୍ ପରମାଣୁ ଭଳି ବଡ଼ ଧରଣର କ୍ଷତି କରିପାରିବ ନାହିଁ। ତେବେ ଏଥିରେ ରେଡିଓ ଆକ୍ଟିଭ ହୋଇଥିବାରୁ ଏହା ଯେଉଁଠି ବିସ୍ଫୋରଣ କରିବ, ସେଠାରେ ଅନେକ କ୍ଷତି ପହଞ୍ଚାଇବ। ଏହି ବମ୍ ବିସ୍ଫୋରଣ ହେଲେ ଏହାର ପ୍ରଭାବ ଶୀଘ୍ର ଜଣାପଡ଼ିବ ନାହିଁ। ଏହାର ଧୂଆଁ ଧୀରେ ଧୀରେ ବାୟୁମଣ୍ଡଳରେ ମିଶି କ୍ଷତି କରିଥାଏ। ଯେଉଁଠାରେ ଏହାକୁ ବିସ୍ଫୋରଣ କରାଯାଏ, ସେଠାକାର ଲୋକେ ଅନେକ ରୋଗରେ ପଡ଼ିଥାନ୍ତି। ଏହି ଡର୍ଟି ବମ୍କୁ ଅସ୍ତ୍ର କରି ଏବେ ରୁଷିଆ ଉପରେ ଆକ୍ରମଣ ପାଇଁ ୟୁକ୍ରେନ ଯୋଜନା କରୁଥିବା କହିଛି ମସ୍କୋ। କିଭ୍ ବିରୋଧରେ ଏଭଳି ଅଭିଯୋଗ ପରେ ଆକ୍ସନକୁ ଆସିଛି ଇଣ୍ଟରନ୍ୟାସନାଲ Atomic Energy Agency IAEA team ୟୁକ୍ରେନର ଦୁଇଟି ଆଣବିକ ପ୍ଲାଣ୍ଟ ଗସ୍ତ କରିବ, ଯେଉଁ ଅଭିଯୋଗ ଆସିଛି ଯେ ଏହାର ତଦନ୍ତ କରିବ ଆଇଏଇଏ। ରୁଷିଆର ଏଭଳି ଅଭିଯୋଗକୁ ୟୁକ୍ରେନ ସହ ଆମେରିକା ଏବଂ ବ୍ରିଟେନ ଖଣ୍ଡନ କରିଛନ୍ତି। 8 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ଗୋଟିଏ ସପ୍ତାହ କି ଗୋଟିଏ ମାସରେ ଶେଷ ହେବା ନେଇ ଆକଳନ କରାଯାଉଥିଲା। ହେଲେ ଏବେ 8 ମାସ ହେଲାଣି, ପଛକୁ ହଟିବା ମୁଡ୍ରେ ନାହାନ୍ତି ୟୁକ୍ରେନ ସେନା। ପୁତିନ ସେନାକୁ ସବୁବେଳେ କିଭଳି ମୁହଁତୋଡ଼ ଜବାବ ଦିଆଯିବ, ସେଥିପାଇଁ ସୁଚିନ୍ତିତ ରଣନୀତି ଚଳାଇଛନ୍ତି ଜେଲେନ୍ସ୍କି। ପୁତିନଙ୍କୁ ବିଡେନଙ୍କ କଡ଼ା ଚେତାବନୀ, ପରମାଣୁ ପ୍ରୟୋଗ କଲେ କରିବ ମହାଭୁଲ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ରୁଷିଆକୁ ଚେତାବନୀ ଦେଇଛନ୍ତି ଯେ ଯଦି ସେ ୟୁକ୍ରେନ ଯୁଦ୍ଧରେ ପରମାଣୁ ଅସ୍ତ୍ର ପ୍ରୟୋଗ କରେ, ତେବେ ସେ ମହାଗୁରୁତର ଭୁଲ କରିବ। ସେପରି ରୁଷିଆ ଡାର୍ଟି ବମ୍ ଅଭିଯୋଗ ନେଇ ବିଡେନ କହିଛନ୍ତି, ଏହା ଏକ ଫଲ୍ସ ଫ୍ଲାଗ, ସେ କଥା ଗ୍ୟାରେଣ୍ଟି ଦେଇ କହିପାରିବେ ନାହିଁ। ତେବେ ଏପରି ଏକ ସମ୍ଭାବନାକୁ ଆଶଙ୍କା କରୁଛନ୍ତି ନାଟୋ ଏବଂ ୟୁକ୍ରେନ ସମର୍ଥକ। ଫଲ୍ସ ଫ୍ଲାଗ ଅର୍ଥାତ୍ ରୁଷିଆ ୟୁକ୍ରେନ ଉପରେ ଦୋଷ ଲଦି ନିଜେ ଡାର୍ଟି ବମ୍ ପ୍ରସ୍ତୁତ କରିବା ଯୋଜନାରେ ଅଛି। ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ରୁଷିଆ ସେନାକୁ କଡ଼ା ଜବାବ ମିଳୁଥିବାରୁ ରୁଷିଆ ଏ ପ୍ରକାର କୂଟନୀତି ଆପଣାଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ନାଟୋ ଦେଶ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ପ୍ରାଥମିକତାରେ ୟୁକ୍ରେନ। ପଦ ସମ୍ଭାଳିବା ପରେ ସେ ପ୍ରଥମେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ସେ ୟୁକ୍ରେନବାସୀଙ୍କ ପ୍ରତି ବ୍ରିଟେନର ଏକଜୁଟତା ଏବଂ ସମର୍ଥନ ଜଣାଇଛନ୍ତି। ଏ ସମ୍ପର୍କରେ ନିଜେ ଟ୍ୱିଟ୍ କରି ଜଣାଇଥିଲେ ରିଷି ସୁନକ। ସେ କହିଛନ୍ତି, ବ୍ରିଟେନର ସମର୍ଥନ ଉପରେ ଭରସା କରିପାରିବେ ୟୁକ୍ରେନବାସୀ। ଆମେ ସବୁବେଳେ ୟୁକ୍ରେନ ସହ ଛିଡ଼ା ହେବୁ। ତେବେ ରିଷିଙ୍କ ଏହି ପଦକ୍ଷେପକୁ ନେଇ ରୁଷିଆ କିନ୍ତୁ ଖପା। ରୁଷିଆ କହିଛି, ସେ ବ୍ରିଟେନଠାରୁ କୌଣସି ଭଲ ସମ୍ପର୍କ ଆଶା ବି ରଖିନଥିଲା। କ୍ରେମଲିନ ମୁଖପାତ୍ର ଦିମିତ୍ରି ପସ୍କୋଭ କହିଛନ୍ତି ଯେ ଏବେ ନୁହେଁ କିମ୍ବା ଭବିଷ୍ୟତରେ ମଧ୍ୟ ସେ ବ୍ରିଟେନ ସହ କୌଣସି ପ୍ରକାର ସକାରାତ୍ମକ ସମ୍ପର୍କର ଆଧାର ଦେଖିପାରୁନାହାନ୍ତି। ଏହା ପୂର୍ବରୁ ସୁନକ ୟୁକ୍ରେନର ସ୍ୱାଧୀନତା ଦିବସରେ ଏକ ପତ୍ର ଲେଖିଥିଲେ। ଏଥିରେ ସେ ରୁଷୀୟ ଆକ୍ରମଣ ବିରୋଧରେ ୟୁକ୍ରେନର ସାହସର ପ୍ରଶଂସା କରିଥିଲେ ଆଉ ବ୍ରିଟେନବାସୀଙ୍କ ସମର୍ଥନ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ। ୟୁକ୍ରେନକୁ ଏକ ସମୃଦ୍ଧ ଏବଂ ମହତ୍ୱାକାଂକ୍ଷୀ ଦେଶ ଭାବେ ଗଢ଼ିବାରେ ସମସ୍ତ ସହଯୋଗ ଯୋଗାଇଦେବ ବ୍ରିଟେନ। ସେ କହିଥିଲେ ଯେ ବ୍ରିଟେନ ୟୁକ୍ରେନକୁ ଔଷଧ ଏବଂ ଖାଦ୍ୟ ଯୋଗାଣ ସହ ଅନ୍ୟ ମାନବୀୟ ସହାୟତା ସୁନିଶ୍ଚିତ କରିବ। ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ଇରାନ ଡ୍ରୋନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଡ୍ରୋନ୍ ଜରିଆରେ ଗତ କିଛି ଦିନ ଧରି ମସ୍କୋ ସେନା କିଭ୍ ସହ ଅନ୍ୟ ସହର ଉପରେ କରୁଛନ୍ତି ଆଟାକ୍। ହେଲେ ଏବେ ଇରାନର ଏଭଳି ଏକ ଅସ୍ତ୍ର ଉପରେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ନଜର ପଡ଼ିଛି, ଯାହାକୁ ନେଇ ଚିନ୍ତାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କଣ ଏହି ସିକ୍ରେଟ ହତିଆର ଯାହା ଉପରେ ପଡ଼ିଛି ପୁତିନଙ୍କ ନଜର? ଏହା ଏଭଳି ଏକ ଅସ୍ତ୍ର ଯାହା ଉପରେ କେବଳ ୟୁକ୍ରେନ ନୁହେଁ, ଆମେରିକା ସହ ଇସ୍ରାଏଲର ରହିଛି କଡ଼ା ନଜର। ଫତେ 110 ମିସାଇଲ ହେଉଛି ଏଭଳି ଏକ ମିସାଇଲ ଯାହାକୁ ଇରାନ ଇରାକ ମାଟିରେ ଆମେରିକା ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଥିଲା। ଏହା ସେଇ ମିସାଇଲ ଯାହା ଜେନେରାଲ କାସିମ ସୁଲେମାନି ପାଇଁ ହତ୍ୟାର କାରଣ ହୋଇଥିଲା ଆଉ ଆମେରିକା ସେନାକୁ ଟାର୍ଗେଟ କରି ଭୟର ବାତାବରଣ ସୃଷ୍ଟି କରିଥିଲା। ଆମେରିକାରୁ ଆରମ୍ଭ କରି ୟୁରୋପ ମିଡିଆ ଏବେ ଏହି ମିସାଇଲକୁ ନେଇ ଚର୍ଚ୍ଚା କରୁଛନ୍ତି। ଇସ୍ରାଏଲରେ ମଧ୍ୟ ଚାଲିଛି ସମାନ ଚର୍ଚ୍ଚା। ୟୁକ୍ରେନର ମିଡିଆର ଖବର ଅନୁସାରେ ଏହି ମିସାଇଲ ଖୁବ୍ ଶୀଘ୍ର ଆଣିବ ରୁଷିଆ, ଏଥିପାଇଁ ଡିଲ୍ କରିଛନ୍ତି ପୁତିନ। ଯେବେଠୁ ଜେଲେନ୍ସ୍କିଙ୍କୁ ଏଭଳି ଖବର ମିଳିଛି, ତାକୁ ନେଇ ସେ ଚିନ୍ତାରେ ପଡ଼ିଛନ୍ତି। କିଭଳି ୟୁକ୍ରେନ ସେନାକୁ ଏହି ମିସାଇଲ କବଳରୁ ବଞ୍ଚାଇବେ, ସେଥିପାଇଁ କରୁଛନ୍ତି ରଣନୀତି। 2020 ଜାନୁଆରୀ 8 ତାରିଖରେ ଏହି ମିସାଇଲ ମାଡ଼ କରିଥିଲା ଇରାନ। ଇରାକରେ ଆମେରିକା ମିଲିଟାରୀ ବେସ୍ ଉପରେ ହୋଇଥିଲା ଜୋରଦାର ଆଟାକ୍। ଏ ହେଉଛି ସେତେବେଳର ସାଟେଲାଇଟ୍ ଚିତ୍ର। ଇରାନ ଖୋଜି ଖୋଜି ଆମେରିକାର ଆଡ୍ଡା ଉପରେ କରିଥିଲା ହମଲା। ଏଥିରେ ଅନେକ କମାଣ୍ଡୋ କଣ୍ଟ୍ରୋଲ ସେଣ୍ଟର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଇତିହାସ ରଚିଲେ ରିଷି ସୁନକ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। Downing Street Liz Truss out, Rishi Sunak in. ବ୍ରିଟେନରେ ଆରମ୍ଭ ହୋଇଛି ସୁନକ ଯୁଗ। ଟ୍ରସ୍ଙ୍କ ଇସ୍ତଫା ପରେ ସୁନକ ବକିଂହାମ ରାଜପ୍ରାସାଦ ଯାଇ ରାଜା ଚାର୍ଲସ ତୃତୀୟଙ୍କୁ ଭେଟିଥିଲେ। ରାଜା ସୁନକଙ୍କୁ ବ୍ରିଟେନର 57ତମ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭାବେ 10 ଡାଉନିଂ ଷ୍ଟ୍ରିଟ୍ରେ ପ୍ରଥମ ଅଭିଭାଷଣରେ ବ୍ରିଟେନର ଅର୍ଥନୈତିକ ସ୍ଥିରତା ଉପରେ ଗୁରୁତ୍ୱ ଦେଇଛନ୍ତି ସୁନକ। ସେ ଆକ୍ସନ ସହ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୁନକ କହିଛନ୍ତି ଯେ ରୁଷିଆ ୟୁକ୍ରେନ ଯୁଦ୍ଧ ଅର୍ଥନୀତିକୁ ଦୁର୍ବଳ କରିଛି। ସୁନକ ଆହୁରି କହିଛନ୍ତି ଯେ ସେ ନିଷ୍ଠା ଏବଂ ନମ୍ରତାର ସହ ବ୍ରିଟେନର ସେବା କରିବେ। ଦେଶବାସୀଙ୍କ ପାଇଁ ଦିନରାତି ଏକ କରି କାମ କରିବେ। ବ୍ରିଟେନ ଏକ ମହାନ ଦେଶ। ତେବେ ଦେଶ ଏକ ବଡ଼ ଅର୍ଥନୈତିକ ସଙ୍କଟର ସାମ୍ନା କରୁଛି, ଯାହାର ମୁକାବିଲା ପାଇଁ ସ୍ଥିରତା ଏବଂ ଏକତା ଜରୁରୀ। ଦେଶରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ସହିତ ଜନସାଧାରଣଙ୍କ ସୁରକ୍ଷାକୁ ସେ ପ୍ରାଥମିକତା ଦେବେ। ୟୁକେକୁ ମିଳିଛି ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। 1812 ପରେ 42 ବର୍ଷୀୟ ସୁନକ ହେଉଛନ୍ତି ଦେଶର ସବୁଠୁ କନିଷ୍ଠ ପ୍ରଧାନମନ୍ତ୍ରୀ। କୋଭିଡ ମହାମାରୀର ସାମ୍ନା କରିବା ହେଉ କିମ୍ବା ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା, ସବୁ ଚ୍ୟାଲେଞ୍ଜର ସଫଳ ସମାଧାନ କରିଛନ୍ତି ସୁନକ। ଅର୍ଥମନ୍ତ୍ରୀ ଥିବାବେଳେ ଗତ ମାର୍ଚ୍ଚ ମାସରେ ପେଟ୍ରୋଲ ପମ୍ପ ଏବଂ ସୁପର ମାର୍କେଟରେ ଥଣ୍ଡା ପାନୀୟ ପିଇବା ଭଳି ଡେୟାରିଂ କେବଳ ସୁନକ ହିଁ କରିପାରନ୍ତି।
2015ରୁ 2022 ବ୍ରିଟେନ ରାଜନୀତିରେ 7 ବର୍ଷର ଅଭିଜ୍ଞତା, ସାଂସଦରୁ ପ୍ରଧାନମନ୍ତ୍ରୀ। 2015ରେ ପ୍ରଥମ ଥର ବ୍ରିଟେନ ପାର୍ଲାମେଣ୍ଟକୁ ସାଂସଦ ନିର୍ବାଚିତ ହୋଇଥିଲେ ରିଷି ସୁନକ। 2017ରେ ଦ୍ୱିତୀୟ ଥର ନିର୍ବାଚିତ, 2018ରେ ମନ୍ତ୍ରୀ ଦାୟିତ୍ୱ, 2019ରେ ତୃତୀୟ ଥର ପାଇଁ ସାଂସଦ ହୁଅନ୍ତି ସୁନକ। 2019ରୁ 2020 ମଧ୍ୟରେ ଟ୍ରେଜେରୀ ଚିଫ୍ ସେକ୍ରେଟାରୀ ଥିଲେ ଏବଂ 2020ରୁ 2022 ମଧ୍ୟରେ ଏକ୍ସଚେକର ଚାନ୍ସେଲର ବା ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିଲେ ରିଷି ସୁନକ। ଭାରତୀୟ ବଂଶୋଦ୍ଭବ ରିଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ବିଭିନ୍ନ ଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀର ସ୍ୱର୍ଣ୍ଣବ ବେଳାଭୂମିରେ ବାଲୁକା କଳା କରିଛନ୍ତି। ଏକ ସୁନ୍ଦର ଆଉ ନିଚ୍ଛକ କଳାକୃତି ନିର୍ମାଣ କରି ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏଥିରେ ସେ ବ୍ରିଟେନର ପତାକାକୁ ସ୍ଥାନିତ କରିବା ସହ ରିଷି ସୁନକଙ୍କ କଳାକୃତି ନିର୍ମାଣ କରିଛନ୍ତି। ଧଉଳିରେ ଆସନ୍ତା 28 ତାରିଖରେ ବୌଦ୍ଧ ସମ୍ମିଳନୀ ଆୟୋଜନ ହେବ। ତେବେ ସୌନ୍ଦର୍ଯ୍ୟକରଣ ନାଁରେ ଗଛ କଟା ଚାଲିଥିବା ଅଭିଯୋଗ କରିଛି କଂଗ୍ରେସ। ଧଉଳି ଶାନ୍ତିସ୍ତୂପ ଚାରିଆଡ଼େ ଥିବା 3000 ଗଛ କଟାଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ମହତାବଙ୍କ ସମୟରେ ଧଉଳି ଶାନ୍ତିସ୍ତୂପ ଚାରିଆଡ଼େ ଆମେ ଗଛ ଲଗାଇଥିଲୁ। ତେବେ ଗଛ କାହିଁକି କଟାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସେପଟେ ଧଉଳିରେ ଗଛ କଟାକୁ ତୀବ୍ର ବିରୋଧ କରାଯିବ ବୋଲି କହିଛି ବିଜେପି। ଧଉଳି କମିଟି ସହ ବି ଆଲୋଚନା ହୋଇନି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଭୂମିକାକୁ ପ୍ରଶ୍ନ କଲା ବିଜେପି। ଧଉଳିରେ ଆସନ୍ତା 28 ତାରିଖରେ ବୌଦ୍ଧ ସମ୍ମିଳନୀ, ଏଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 30ରୁ 40ଟି ଗଛକୁ କେବଳ ଟ୍ରିମିଂ କରାଯାଇଛି, ମୂଳରୁ ଉପୁଡ଼ା ଯାଇନାହିଁ। ବିରୋଧୀ ଯାହା କହୁଛନ୍ତି 3000 ଗଛ କଟାଯାଇଛି, ତାହା ସତ ନୁହେଁ। ତିନିରେ କେତେଟା ଶୂନ ବୋଲି ପ୍ରଶ୍ନ କରି ବିରୋଧୀଙ୍କ ଗଣିତ ଓ ମାନସାଙ୍କ ଜ୍ଞାନକୁ ନେଇ କଟାକ୍ଷ କଲେ ମନ୍ତ୍ରୀ ଅଶୋକ ପଣ୍ଡା। ପିପିଲି ଗୁଳିକାଣ୍ଡ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଦୀପାବଳି ଦିନ ଅପରାହ୍ନରେ ସାନୁ ଓରଫ ସନାତନ ପ୍ରଧାନଙ୍କୁ ଗୁଳିମାଡ଼ କରିଥିଲେ କିଛି ଯୁବକ। ଉକ୍ତ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଗତକାଲି ସନ୍ଧ୍ୟାରେ ଜଣେ ଯୁବକ ପିପିଲି ସାତଶଙ୍ଖ ଫାଣ୍ଡିରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଯୁବକ ଅଟକ ଥିବା ନେଇ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଛନ୍ତି। ସେହିପରି ଗତକାଲି ରାତିରେ ପିପିଲି ଥାନାରେ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବସିଛି। ପିପିଲିରେ କିଭଳି ପୂର୍ବଭଳି ଶାନ୍ତି ବଜାୟ ରହିବ, ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପିପିଲିରେ ରହି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଦୀପାବଳି ଦିନ କମେଣ୍ଟ ମରାକୁ ନେଇ ପରବର୍ତ୍ତୀ ସମୟରେ ବୋମା ଓ ଗୁଳିମାଡ଼ ଘଟଣା ନଜରକୁ ଆସିଛି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୁରୀ ଅତିରିକ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ବସିଥିଲା ଶାନ୍ତି କମିଟି ବୈଠକ। ନୂଆପଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ବୋଡେନ ବ୍ଲକ ପାଟଦରା ଜଙ୍ଗଲରେ ଗୁଳି ବିନିମୟ। ମାଓ କ୍ୟାମ୍ପ ଠାବ ହୋଇଛି। 70 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ପୋଲିସ ସୂଚନା ଦେଇଛି। ବିପୁଳ ମାଓ ସାମଗ୍ରୀ ଜବତ ସହ ସର୍ଚ୍ଚ ଅପରେସନ ଜାରି। ଛତିଶଗଡ଼ ସୀମାରେ କମ୍ବିଂ ଅପରେସନ ଜାରି ରହିଛି। ବୋଡେନ ଥାନା ପାଟଦରା ଜଙ୍ଗଲକୁ ବହୁ ସଂଖ୍ୟାରେ ମାଓବାଦୀ ଆସିଥିବା ସହ ବଡ଼ ଧରଣର କାଣ୍ଡ ଘଟାଇଥାନ୍ତେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଗତ 23 ତାରିଖ ଦିନ ସିଆରପିଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନେ ମିଳିତ ଭାବରେ କମ୍ବିଂ ଅପରେସନ ପାଇଁ ପାଟଦରା ଜଙ୍ଗଲକୁ ଯାଇଥିଲେ। ଏହାପରେ ଦୁଇ ପକ୍ଷରୁ ଗୁଳିବର୍ଷଣ ହୋଇଥିଲା। କିଛି ସମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପ୍ରଚାର ପାଇଁ ଆଉ କମ୍ ଦିନ, ତେଣୁ କାଲିଠାରୁ କମ୍ପିବ ଧାମନଗର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 31 ତାରିଖରେ ଅବନ୍ତୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ 27 ଓ 28 ତାରିଖରେ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଆଉ କଂଗ୍ରେସର ତାରକା ପ୍ରଚାରକ ବି 27ରେ ଓହ୍ଲାଇବେ ମଇଦାନକୁ। ଧାମନଗର ପ୍ରଚାର ମଇଦାନରେ ସାମ୍ନାସାମ୍ନି ଏବେ ଶାସକ ବିରୋଧୀ ହେଭିୱେଟ୍। ଧାମନଗର ଲଢ଼େଇରେ ବାଜିମାତ କରି ଶକ୍ତି ବୃଦ୍ଧି ପାଇଁ ବଳ ଲଗାଇଛି ବିଜେଡି। ଗାଁ ଗାଁ ବୁଲୁଛନ୍ତି ନେତା ଓ କର୍ମୀ। ଦଳର ତାରକା ପ୍ରଚାରକ ବି ମଇଦାନରେ ଆକ୍ଟିଭ। ତୃଣମୂଳ ନେତାଙ୍କଠୁ ଆରମ୍ଭ କରି ତୁଙ୍ଗ ନେତା ଧାମନଗର ଜଗିଥିବା ବେଳେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ପ୍ରଚାର ପୂର୍ବରୁ 27 ଓ 28 ତାରିଖରେ ଦ୍ୱିତୀୟ ଦଫା ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ପରେ ମଇଦାନକୁ ଓହ୍ଲାଇ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ। ସେପଟେ ସୂର୍ଯ୍ୟବଂଶୀ ସୂରଜ ହାସନାବାଦ, ଅର୍ଜୁନପୁର ଏବଂ କାଶିମପୁରରେ ପ୍ରଚାର କରିଥିବା ବେଳେ ଧାମନଗର ବ୍ଲକର କଲ୍ୟାଣୀ, ଗୋବିନ୍ଦପୁର ଏବଂ ରାଧାବଲ୍ଲଭପୁରରେ ପ୍ରଚାର କରିଛନ୍ତି ବରିଷ୍ଠ ନେତା ମନମୋହନ ସାମଲ। କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ତିହିଡି ବ୍ଲକର ତଳ ଗୋପବିନ୍ଧା ଏବଂ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ପ୍ରଚାର କରିଛନ୍ତି। ଆଉ ତାଙ୍କୁ ବଳ ଯୋଗାଇବାକୁ 27 ତାରିଖରୁ ପ୍ରଚାର ଜୋରଦାର କରିବ କଂଗ୍ରେସ। ମଇଦାନକୁ ଓହ୍ଲାଇବେ ପିସିସି ସଭାପତିଙ୍କ ସମେତ ଅନ୍ୟ ଷ୍ଟାର ପ୍ରଚାରକ। 3 ଦିନ ଧରି ଚାଲିବ ମାରାଥନ ପ୍ରଚାର। ବ୍ଲକ ଏବଂ ଏନ୍ଏସି ସ୍ତରରେ ନେତାଙ୍କୁ ଦାୟିତ୍ୱ ବାଣ୍ଟିଛି ଦଳ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଧୂସୁରୀ ଜୋନ୍ରେ ବାଇକ୍ ଶୋଭାଯାତ୍ରା ସହ ଘର ଘର ବୁଲି ପ୍ରଚାର କରିଛନ୍ତି। ଧାମନଗର ସ୍ୱାଭିମାନ ପାଇଁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି ରାଜେନ୍ଦ୍ର। ଧାମନଗରରେ 3 ତାରିଖରେ ଭୋଟ, ତେଣୁ ପ୍ରଚାର ସମୟ ସରି ସରି ଆସୁଥିବାରୁ ଭିଡ଼ ଜମାଇଲେଣି ବଡ଼ ନେତା।
ରିଷଭ ସେଟ୍ଟୀଙ୍କ ଫିଲ୍ମ କନ୍ତାରା ବକ୍ସ ଅଫିସରେ ଦର୍ଶକଙ୍କ ମନ ଜିଣୁଥିବା ବେଳେ ମିଳୁଥିବା ବେଳେ ନୂଆ ଇତିହାସ ସୃଷ୍ଟି କରିଛି। ଏହି ଚଳଚ୍ଚିତ୍ର ରୋଜଗାର ଦୃଷ୍ଟିରୁ ନୂଆ ରେକର୍ଡ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ କେଜିଏଫ୍ 2 ପରେ କନ୍ନଡ଼ରେ ଦ୍ୱିତୀୟ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ତାଲିକାରେ କନ୍ତାରା ସାମିଲ ହୋଇଛି। ରୋଜଗାର ଦୃଷ୍ଟିରୁ ଦେଖିବାକୁ ଗଲେ ଏହା କେଜିଏଫ୍ 1କୁ ଅତିକ୍ରମ କରିଛି। ଦୀପାବଳି ସପ୍ତାହ ଶେଷ ସୁଦ୍ଧା ଫିଲ୍ମର ମୋଟ ବକ୍ସ ଅଫିସ ଆୟ 170 କୋଟିରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ କନ୍ତାରା ଚତୁର୍ଥ ସପ୍ତାହ ଶେଷ ହେବା ପୂର୍ବରୁ 200 କୋଟି ଟଙ୍କା ଆୟ କରିପାରେ। କନ୍ତାରା ଏପର୍ଯ୍ୟନ୍ତ କର୍ଣ୍ଣାଟକରେ ପ୍ରାୟ 111 କୋଟି ଟଙ୍କା ଆୟ କରିଛି। ସେଥିମଧ୍ୟରୁ ଚତୁର୍ଥ ସପ୍ତାହରେ 14 କୋଟି ଟଙ୍କା ରୋଜଗାର କରିଛି, ଯାହା କେଜିଏଫ୍ର ଚତୁର୍ଥ ସପ୍ତାହ ଆୟର ଦୁଇ ଗୁଣ ବୋଲି ଜଣାପଡ଼ିଛି। ୟଶଙ୍କ ଫିଲ୍ମ କେଜିଏଫ୍ 2 ବକ୍ସ ଅଫିସରେ ବିପୁଳ ରୋଜଗାରର ରେକର୍ଡ ସୃଷ୍ଟି କରିଥିଲା ଏବଂ କନ୍ନଡ଼ରେ ରୋଜଗାର କ୍ଷେତ୍ରରେ ଏହି ଚଳଚ୍ଚିତ୍ରଟି ଏବେ ମଧ୍ୟ ଏକ ନମ୍ବରରେ ରହିଛି। ବଙ୍ଗଳା ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ପିନାକୀ ଚୌଧୁରୀଙ୍କର ସୋମବାର ହୋଇଛି ପରଲୋକ। କୋଲକାତାରେ ତାଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ଏକ ମାସ ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 3 ଦିନ ପୂର୍ବରୁ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ତାଙ୍କ ଦେହାନ୍ତ ଖବରରେ ଟଲିଉଡରେ ଶୋକର ଛାୟା ଖେଳିଯାଇଛି। ପିନାକୀଙ୍କ ଚଳଚ୍ଚିତ୍ର କ୍ୟାରିୟର 39 ବର୍ଷ ଥିଲା। ସେ 1983ରେ ସିନେମା ଜଗତରେ ପ୍ରବେଶ କରିଥିଲେ। ପଞ୍ଜାବର ପ୍ରସିଦ୍ଧ ଗାୟକ ସିନ୍ଧୁ ମୁସେୱାଲା ମାମଲାରେ ଏକ ନୂଆ ମୋଡ଼। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଗ୍ୟାଙ୍ଗଷ୍ଟର ଆତଙ୍କବାଦୀ ସିଣ୍ଡିକେଟ୍ ମାମଲାରେ ସିନ୍ଧୁଙ୍କ ଧରମ ଭଉଣୀ ତଥା ପ୍ରସିଦ୍ଧ ପଞ୍ଜାବୀ ପ୍ଲେବ୍ୟାକ୍ ସିଙ୍ଗର ଅଫସାନା ଖାନଙ୍କୁ ଡକାଇଛି। କୁହାଯାଉଛି ଯେ ମଙ୍ଗଳବାର ଦିନ ଦିଲ୍ଲୀରେ ଅଫସାନାଙ୍କୁ 5 ଘଣ୍ଟା ପଚରାଉଚରା କରାଯାଇଥିଲା। ଅଫସାନା ଖାନ ସିନ୍ଧୁ ମୁସେୱାଲାଙ୍କୁ ତାଙ୍କ ଭାଇ ଭାବରେ ବିବେଚନା କରିଥିଲେ ଏବଂ ଦୁହେଁ ଅତି ଘନିଷ୍ଠ ଥିଲେ। ଅଫସାନା ଖାନଙ୍କଠାରୁ ସିନ୍ଧୁ ମୁସେୱାଲା ମାମଲାରେ ସମ୍ପୃକ୍ତ ଗ୍ୟାଙ୍ଗଷ୍ଟରଙ୍କ ସହ ଏନ୍ଆଇଏ ଟିମ୍ ସୂଚନା ପାଇଛି। ସିନ୍ଧୁଙ୍କ ହତ୍ୟାରେ ଅଫସାନା ଖାନ ଏକ ଭୂମିକା ଗ୍ରହଣ କରିଥିବା ଏନ୍ଆଇଏ ଟିମ୍ ସନ୍ଦେହ କରୁଛି। ଏହା ସହିତ ଅଫସାନା ଖାନଙ୍କ ନାଁ ମଧ୍ୟ ଏନ୍ଆଇଏର ରାଡାରରେ ଆସିଥିଲା। 29 ମେରେ ସିନ୍ଧୁ ମୁସେୱାଲାଙ୍କୁ 28 ବର୍ଷ ବୟସରେ ଗୁଳି କରି ହତ୍ୟା କରାଯାଇଥିଲା। ଦୁଷ୍କର୍ମ ଓ ନରହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆଧ୍ୟାତ୍ମିକ ନେତା ଗୁରମିତ ରାମ ରହିମ ସିଂ ପାରୋଲରେ ଆସି ଦୀପାବଳି ଅବସରରେ ଗୋଟିଏ ମ୍ୟୁଜିକ୍ ଭିଡିଓ ରିଲିଜ୍ କରିଛନ୍ତି। ୟୁଟ୍ୟୁବରେ ଅପଲୋଡ ହୋଇଥିବା ଉକ୍ତ ମ୍ୟୁଜିକ୍ ଭିଡିଓରେ ସେ ନିଜେ ଅଭିନୟ କରିଛନ୍ତି। 2017ରେ ଦୋଷୀ ସାବ୍ୟସ୍ତ ହୋଇଥିବା ଡେରା ସଚ୍ଚା ସୌଦାର ମୁଖ୍ୟ 20 ବର୍ଷ କାରାଦଣ୍ଡାଦେଶ ପାଇଛନ୍ତି। ତାଙ୍କ ପରିବାର ଲୋକଙ୍କ ଆବେଦନ କ୍ରମେ ଗତ ସପ୍ତାହରେ ସେ 40 ଦିନ ପାଇଁ ପାରୋଲରେ ବାହାରିଛନ୍ତି। ଦୀପାବଳି ଦିନ ତାଙ୍କର ଏକ ଚିତ୍ତାକର୍ଷକ ନୂଆ ପଞ୍ଜାବୀ ମ୍ୟୁଜିକ୍ ଭିଡିଓ ତାଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରାଯାଇଛି। ସେ ନିଜେ ଏହାର ସୁରକାର, ଗୀତିକାର, ଗାୟକ, ମ୍ୟୁଜିକ୍ ଆରେଞ୍ଜର ଏବଂ ନିର୍ଦ୍ଦେଶକ ବୋଲି ଉକ୍ତ ଭିଡିଓରେ ଥିବା ବର୍ଣ୍ଣନାରୁ ଜଣାପଡ଼ିଛି। ଗତ 22 ଘଣ୍ଟା ମଧ୍ୟରେ ଉକ୍ତ ଭିଡିଓଟି ୟୁଟ୍ୟୁବରେ 42 ଲକ୍ଷରୁ ଅଧିକ ଭ୍ୟୁଜ୍ ହୋଇସାରିଥିଲା। ଉର୍ଫି ଜାଭେଦ ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରନ୍ତି। ତାଙ୍କର ଅତରଙ୍ଗୀ ଫ୍ୟାସନ ଷ୍ଟାଇଲ ସବୁବେଳେ ପବ୍ଲିସିଟି ଦେଇଥାଏ। ଟିଭି ଷ୍ଟାରରୁ ଫ୍ୟାସନ କୁଇନ୍ ବନିଥିବା ଉର୍ଫିଙ୍କୁ ନେଇ ସବୁବେଳେ ଚର୍ଚ୍ଚା। ତାଙ୍କର ଡ୍ରେସିଂ ଷ୍ଟାଇଲ ସବୁବେଳେ ତାଙ୍କୁ ଚର୍ଚ୍ଚାକୁ ଆଣିଥାଏ। ତେବେ ଏହି ଡ୍ରେସିଂ ଷ୍ଟାଇଲ ଯୋଗୁଁ ପୁଣି ଥରେ ବିବାଦରେ ଫସିଛନ୍ତି ଉର୍ଫି। ନିକଟରେ ରିଲିଜ୍ ହୋଇଥିବା ଉର୍ଫିଙ୍କ ମ୍ୟୁଜିକ୍ ଭିଡିଓ ହାଇ ହାଇ ମଜବୁରି ପାଇଁ ବିବାଦରେ ଫସିଛନ୍ତି ଉର୍ଫି। ଏହାକୁ ନେଇ ଦିଲ୍ଲୀର ଏକ ଥାନାରେ ମାମଲା ଦାୟର କରାଯାଇଛି। ଉର୍ଫିଙ୍କ ମ୍ୟୁଜିକ୍ ଭିଡିଓ ହାଇ ହାଇ ମଜବୁରି ନିକଟରେ ରିଲିଜ୍ ହୋଇଥିଲା। ଏହି ଭିଡିଓରେ ଉର୍ଫି ଏକ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିବା ନଜରକୁ ଆସିଥିଲେ।